ଭାଙ୍ଗିପାରେ ବିଜେପି ଆଉ ଜେଡିୟୁ ମେଣ୍ଟ। ରବିବାର ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲେ। ଆଉ ଏହାକୁ ମିଶାଇ ଜୁଲାଇ 17 ତାରିଖରୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଚାରିଟି ଗସ୍ତ ବାତିଲ କଲେଣି ନୀତିଶ। ତେବେ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 23ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ନୀତିଶ ବୈଠକକୁ ଯାଇନାହାନ୍ତି। ତେବେ ନୀତିଶ କାହିଁକି ନୀତି ଆୟୋଗ ବୈଠକରେ ଯୋଗ ଦେଲେନି, ସେ ନେଇ ସରକାରୀ ସୂତ୍ରରୁ କୌଣସି ସୂଚନା ଦିଆଯାଇ ନାହିଁ। କୋଭିଡ ପଜିଟିଭ ହୋଇଥିବା 71 ବର୍ଷୀୟ ଏହି ନେତା ଅସୁସ୍ଥତା କାରଣରୁ ଯୋଗ ଦେଇନଥିବା କୁହାଯାଉଛି। ଆଉ ଏପରି ସ୍ଥଳେ ନୀତିଶ ଦଳର ସବୁ ବିଧାୟକ ଏବଂ ସାଂସଦମାନଙ୍କୁ ମଙ୍ଗଳବାର ଏକ ବୈଠକ ଡକାଇଛନ୍ତି, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବିଜେପି ସହିତ ଆଉ ସମ୍ପର୍କ ରଖିବେ ନା କାଟିଦେବେ, ସେ ନେଇ ନୀତିଶ ବୈଠକରେ ନିଷ୍ପତ୍ତି ନେଇପାରନ୍ତି। ଗତବର୍ଷ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହୋଇଥିବା ଜେଡିୟୁ ସାଂସଦ ଆରସିପି ସିଂଙ୍କୁ ନେଇ ବିଜେପି ଏବଂ ଜେଡିୟୁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। କାରଣ ନୀତିଶଙ୍କ ଅଜାଣତରେ ଆରସିପି ସିଂ ମୋଦିଙ୍କ କ୍ୟାବିନେଟ୍ରେ ଯୋଗ ଦେଇଥିଲେ, ଆଉ ଯେଉଁଥିପାଇଁ ଏଥର ରାଜ୍ୟସଭାରେ ତାଙ୍କର କାର୍ଯ୍ୟକାଳ ବଢ଼ାଇ ନଥିଲା ଜେଡିୟୁ। 2024 ନିର୍ବାଚନ ପୂର୍ବରୁ ଦଳ ହୁଏତ ଏକାକୀ ଲଢ଼ିପାରନ୍ତି ନୀତିଶ। ତେବେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଛି। ରବିବାର ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲେ। ଆଉ ଯାହାପରେ ଚର୍ଚ୍ଚା ବେଶ ଜୋର ଧରିଛି ଯେ ଯାହା ଆକଳନ କରାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିପାରେ, ଏପରିକି 2024 ନିର୍ବାଚନରେ ହୁଏତ ଏକାକୀ ଲଢ଼ିପାରେ ଜେଡିୟୁ। ତେବେ ଯେହେତୁ ନୀତିଶ କୁମାର ଏକ ବୈଠକ ଡକାଇଛନ୍ତି, ଯେଉଁଥିରେ ସବୁ ବିଧାୟକ ଏବଂ ସାଂସଦମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ମଙ୍ଗଳବାର ଦିନ ଏହି ବୈଠକ ବସିବ ଏବଂ ଏହି ବୈଠକକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଜୋର ଧରିଛି ଏବଂ ରାଜନୀତି ଉଷ୍ମତା ମଧ୍ୟ ବଢ଼ିଛି ଯେ ବୈଠକରେ କ'ଣ ଆଲୋଚନା କରାଯିବ, ମେଣ୍ଟ ଭାଙ୍ଗିବା ନେଇ କିଛି ସୂଚନା ଦିଆଯାଇପାରେ କି, ସେ ନେଇ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ବୈଠକରେ କ'ଣ ନିଷ୍ପତ୍ତି ନେବେ ନୀତିଶ କୁମାର। ତେବେ ଜୁଲାଇ 17 ତାରିଖରୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଚାରିଟି ଗସ୍ତକୁ ବାତିଲ କରିସାରିଲେଣି ନୀତିଶ କୁମାର। ତେବେ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 23ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, କିନ୍ତୁ ଏହି ବୈଠକକୁ ଯାଇନଥିଲେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର। ଆଉ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଯେ ନୀତିଶ କାହିଁକି ନୀତି ଆୟୋଗ ବୈଠକରେ ଯୋଗ ଦେଲେନି, ସେ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଥିବା ବେଳେ ସରକାରୀ ସୂତ୍ରରୁ କିନ୍ତୁ କୌଣସି ସୂଚନା ଦିଆଯାଇ ନାହିଁ। କୁହାଯାଉଛି ସେ କୋଭିଡ ପଜିଟିଭ ଅଛନ୍ତି ଆଉ ଅସୁସ୍ଥତା କାରଣରୁ ସେ ଯୋଗ ଦେଇନାହାନ୍ତି। ଆଉ ଏପରି ସ୍ଥଳେ ମଙ୍ଗଳବାର ଦିନ ନୀତିଶ କୁମାର ଯେଉଁ ବୈଠକ ଡକାଇଛନ୍ତି, ସେ ବୈଠକକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିଛି। ଦଳର ସବୁ ବିଧାୟକ ଏବଂ ସାଂସଦମାନଙ୍କୁ ମଙ୍ଗଳବାର ବୈଠକ ଡକାଇଛନ୍ତି ଏବଂ ଏହି ବୈଠକରେ ଯୋଗ ଦେବାକୁ କୁହାଯାଇଛି। ଏହି ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ବିଜେପି ସହିତ ସମ୍ପର୍କ ରଖିବେ ନା ମେଣ୍ଟ ଭାଙ୍ଗିବ, ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି।